ଚନ୍ଦ୍ର ବିଜୟ ପାଇଁ ଇସ୍ରୋ ହିରୋଙ୍କୁ ସାଲ୍ୟୁଟ୍ ଜଣାଇ ଭାବବିହ୍ୱଳ ପ୍ରଧାନମନ୍ତ୍ରୀ। ଚନ୍ଦ୍ରଯାନ 3 ଅବତରଣ ସ୍ଥଳକୁ ଶିବଶକ୍ତି ଓ ଚନ୍ଦ୍ରଯାନ 2 ପଦଚିହ୍ନ ସ୍ଥାନର ନାଁ ରଖିଲେ ତ୍ରିରଙ୍ଗା ପଏଣ୍ଟ। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ପାଳନ ଘୋଷଣା। ଇସ୍ରୋର ସୂର୍ଯ୍ୟ ମିଶନ ଆଦିତ୍ୟ L1 ନେଇ ବଡ଼ ଘୋଷଣା। ସେପ୍ଟେମ୍ବର 2ରେ ଲଞ୍ଚିଂର ସମ୍ଭାବନା ନେଇ ସ୍ପେସ୍ ଆପ୍ଲିକେସନ ସେଣ୍ଟର ମୁଖ୍ୟଙ୍କ ସୂଚନା। ଏପଟେ ମିଶନ ଗଗନାୟନରେ ମହାକାଶ ଯିବ ମହିଳା ରୋବୋଟ ବ୍ୟୋମମିତ୍ର। ଖସୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଆସିଲା ଇଣ୍ଡିଆ ଟୁଡେ ମାଗାଜିନ୍ର ସଦ୍ୟ ସର୍ଭେ ରିପୋର୍ଟ ତଥ୍ୟ। ଗତବର୍ଷ ତୁଳନାରେ 16.8 ପ୍ରତିଶତକୁ ଖସିଲା ଓଡ଼ିଶା ସିଏମ୍ଙ୍କର ପପୁଲାରିଟି। ଜାନୁଆରୀରୁ ଅଗଷ୍ଟ ଭିତରେ କମିଛି 12%। 5ଟି ସଚିବ ପାଣ୍ଡିଆନଙ୍କ ପ୍ରଥମ ପଲିଟିକାଲ ଆଟାକକୁ ନେଇ ରାଜ୍ୟ ସାରା ଚର୍ଚ୍ଚା। କାଉଣ୍ଟର ଆଟାକ୍ କରି ବିବାଦ ଭିତରକୁ ମୁଖ୍ୟମନ୍ତ୍ରୀଙ୍କୁ ଟାଣିଲେ ବିଧାୟକ ପ୍ରଦୀପ। କହିଲେ, ନବୀନଙ୍କ ପରିବାରକୁ ଅପମାନ କରୁଛନ୍ତି ପାଣ୍ଡିଆନ। ତେଜିଲା ରାଜନୀତି। ପ୍ରଦୀପ, ପୋଲିସ ଓ ପଲିଟିକ୍ସକୁ ନେଇ ହୁଲସ୍ତୁଲ ରାଜ୍ୟ ରାଜନୀତି। ବିଧାୟକଙ୍କ ଗାଡ଼ିକୁ ଘନ ଘନ ଅଣ୍ଡା ବୋତଲ ମାଡ଼କୁ କଡ଼ା ଭାଷାରେ ବିରୋଧୀଙ୍କ ନିନ୍ଦା। ପାଣ୍ଡିଆନଙ୍କ ସୁରକ୍ଷାରେ ମୁତୟନ ଗୋଲାପୀ ଓ ନୀଳ ଟି ସାର୍ଟ ପିନ୍ଧା ଫୋର୍ସକୁ ନେଇ ଦ୍ୱନ୍ଦ୍ୱ। ତାମିଲନାଡୁରେ ପୁଲାନୁର ମଦୁରାଇ ଏକ୍ସପ୍ରେସ୍ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଏଲ୍ପିଜି ସିଲିଣ୍ଡର ଫାଟି ନିଆଁ ଲାଗିଥିବାର ସନ୍ଦେହ। ଉତ୍ତରପ୍ରଦେଶରୁ ତୀର୍ଥଯାତ୍ରୀ ନେଇ ଆସୁଥିଲା ଟ୍ରେନ୍। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ। ଏବଂ ଓଟିଭିର ପ୍ରଥମ ବିଜନେସ୍ ଓଡ଼ିଶା ଆୱାର୍ଡସ୍ ପ୍ରଦାନ ଉତ୍ସବ। ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଛଅଟି କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧ କରିଥିବା ସଂସ୍ଥାଙ୍କୁ ସମ୍ମାନ। ଉତ୍ସବରେ ସାମିଲ ହେଲେ ରାଜ୍ୟପାଳ, ସାଂସଦ ଅପରାଜିତା ଓ ବଲିଉଡ ଅଭିନେତ୍ରୀ ଚିତ୍ରାଙ୍ଗଦା।